ଆଜିର ଭିଡ଼ିଓ ବହୁତ ଭଲ ହେବ, କାହିଁକିନା ହିନ୍ଦୁ ଭାଇମାନେ ଯେଉଁ ତାଙ୍କର ଦଳର ଲୋକମାନଙ୍କୁ ନେଇକି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି, ଖ୍ରୀଷ୍ଟାନରେ କନଭର୍ଟ କରୁଛନ୍ତି ହିନ୍ଦୁ ଲୋକମାନଙ୍କୁ ବୋଲି ସେ ଭିଡ଼ିଓକୁ ବନାଇଛନ୍ତି। ଆଉ ଜଣେ ଆଜ୍ଞା ତାଙ୍କ ଭିତର ଲୋକ ଏକା ତାକୁ ଅସ୍ୱୀକାର କରାଉଛନ୍ତି। ସେମାନେ ଜବରଦସ୍ତ ତାକୁ, କାହିଁକି ତାଙ୍କର ମୋର ଚକ୍ଷୁ ଖୋଲିଗଲା ବୋଲି ସେ ଅସ୍ୱୀକାର କରୁଛନ୍ତି, କାହିଁକିନା ତାଙ୍କର ଲୋକ ଏକା ସେ, ହିନ୍ଦୁ ଲୋକ, ଖ୍ରୀଷ୍ଟାନ ଲୋକ ନାହିଁ, ତାଙ୍କର ଲୋକ ଏକା। କିନ୍ତୁ ଏ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସମସ୍ତଙ୍କୁ ନମସ୍କାର।
ଗୋଟେ ହାରି ଯାଇଥିବା ମଣିଷକୁ, ଗୋଟେ ହାରି ଯାଇଥିବା ମଣିଷ ମଲା ମଣିଷ ସହିତ ସମାନ। ତାକୁ ମାରିଦେଲେ ତମମାନେ କଣ ଲାଭ ପାଇବ? ତମମାନେ ମତେ ଯଦି ମାନୁଛ, ତା ଦେହରେ କେହି ବି ଟିପ ଦବନି। ବାହାରକୁ ଆସନ୍ତୁ କହୁଛି ବା, ଆପଣ ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ।
ନାଇଁ, ମୁଁ ଯିବିନି, ମତେ ମାରିଦେବେ।
ମୋ ଉପରେ ବିଶ୍ୱାସ ରଖ, କିଛି ହେବନି, ବାହାରକୁ ଆସନ୍ତୁ। ଆପଣଙ୍କ ଦେହରେ କେହି ବି ହାତ ଦେବେନି। ଦେଖନ୍ତୁ ଏମାନଙ୍କ ଆଖିକୁ, ଆପଣଙ୍କ ପ୍ରତି କେତେ ଘୃଣା ଭାବ ଅଛି। ଏମାନଙ୍କ ଘୃଣା ଭାବ ନେଇକି ଆପଣ ବଞ୍ଚିପାରିବେ? ଏମାନେ ହଉଛନ୍ତି ସରଳ, ନିରୀହ, ଗରିବ ଆଦିବାସୀ। ଏମାନେ ଯାହାକୁ ଥରେ ଭଲ ପାଆନ୍ତି ନା, ତାଙ୍କ ପାଇଁ ଜୀବନ ଦେଇ ଦିଅନ୍ତି, ଆଉ ଯାହାକୁ ଥରେ ଘୃଣା କରନ୍ତି। ଧର୍ମକୁ ପ୍ରଚାର ପ୍ରସାର କରନ୍ତୁ, ଆମର କିଛି ବି ଅସୁବିଧା ନାହିଁ। ଅସୁବିଧା ସେଇଠି ହଉଛି ଯୋଉଠି ଆପଣ ସରଳ ନିରୀହ ଲୋକଙ୍କର ଗରିବ ପଣିଆର ଫାଇଦା ଉଠେଇ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଲୋଭ ଦେଖାଉଛନ୍ତି, ଯୋଉଥିରେ ତାଙ୍କର ସ୍ୱାଭିମାନ ନଷ୍ଟ ହଉଛି ଆଉ ସେମାନେ ଦୟାର ପାତ୍ର ହଉଛନ୍ତି। କୋଉ ଧର୍ମରେ ଦୁଃଖ ନାହିଁ? କୋଉ ଧର୍ମରେ କଷ୍ଟ ନାହିଁ? ଆରେ, ମଣିଷ ଜୀବନ ମାନେ ତ ସୁଖ ଦୁଃଖ ଲାଗି ରହିଥାଏ। କିନ୍ତୁ ଯିଏ ଯୋଉ ଧର୍ମରେ ବଞ୍ଚିଛି, ତାକୁ ସେଇ ଧର୍ମରେ ବଞ୍ଚିବା ପାଇଁ ଦିଅନ୍ତୁ। ଆପଣ ପା ଜଣେ ପାଦ୍ରୀ, ଆପଣ କଣ ଏତିକି ଜାଣିନାହାନ୍ତି? ମାନବ ସେବା ହିଁ ମାଧବ ସେବା, କର୍ମ ହିଁ ଧର୍ମ। ଯଦି ମାନବ ସେବା କରିବାର ଅଛି, ଏମାନଙ୍କୁ ପାଠ ପଢେଇକି ଶିକ୍ଷିତ କରନ୍ତୁ। ଆଉ ଏମାନେ ଶିକ୍ଷିତ ହେଲେ ନିଜ ଗୋଡରେ ନିଜେ ଠିଆ ହେବେ, ନିଜ ପରିଶ୍ରମର ମୂଲ୍ୟ ନିଜେ ବୁଝିବେ। ଥରେ ଏମାନଙ୍କୁ ଅନ୍ତରରୁ ଭଲ ପାଇକି ଦେଖନ୍ତୁ, ଏମାନଙ୍କ ସହିତ ଛଳନା କରନ୍ତୁ। ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି।
ବାବୁ, ମୁଁ ମାନୁଛି ସବୁ ଦୋଷ ମୋର, ମୁଁ ବହୁତ ଭୁଲ କରିଛି। ହେଲେ ବାବୁ, ମୁଁ ସେମିତିକା ନୁହଁ। ମୁଁ ହେଲି ଜଣେ ଚର୍ଚ୍ଚର ପାଦ୍ରୀ, ସେଇଠି ପିଲାମାନଙ୍କୁ ସମସ୍ତଙ୍କୁ ଶିକ୍ଷା ଦିଏ। ହେଲେ ଆଜି ମୁଁ ତମଠୁ ଉଚିତ ଶିକ୍ଷା ପାଇଛି। ଠିକ କହିଛ ବାବୁ, ମାନବ ସେବା ହିଁ ମାଧବ ସେବା, କର୍ମ ହିଁ ଧର୍ମ। ଧନ୍ୟ ସେ ମା। ପଡିଲା ମହାପ୍ରଭୁ କୋପ କରଲା ନାହିଁ, ତୁଇ ଆମର ପାଇଁ ଦେବତା।
ନାଇଁ ମଉସା, ମୁଁ ଦେବତା ଫେବତା କିଛି ନୁହଁ। ମୁଁ ବି ଆପଣଙ୍କ ଭଳିଆ ଗୋଟେ ସାଧାରଣ।